ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଏକ ବିଷୟ ଉପରେ ଆମମାନେ ଆଲୋଚନା କରିବା। ଆଜି ମୁଁ ଆପଣଙ୍କୁ କହିବି, ଯୀଶୁଙ୍କ ସହିତ ଚାଲିବା ଆମମାନେ କିପରି, ଏ ବିଷୟ ଉପରେ ଆମମାନେ ଆଜି ଆଲୋଚନା କରିବା। ତ ପ୍ରଥମ ଜିନିଷ ଆମମାନେ ଏହା ଜାଣିବା ଯେ ଯୀଶୁଙ୍କ ସହିତ ଚାଲିବା ପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରଥମେ ଆମମାନେ ଯେତେବେଳେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ବିଶ୍ୱାସ ଦ୍ୱାରା ହିଁ ସର୍ବଦା ଆମେ ଯୀଶୁଙ୍କ ସହିତ ଚାଲିପାରିବା। କାରଣ ଯେବେ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ତ ସେହି ପ୍ରେମ ଆମମାନଙ୍କର ଯୀଶୁଙ୍କ ପ୍ରତି ଉତ୍ପନ୍ନ ହେବ। ଯେତେ ଯାଏ ଆମେ ଯୀଶୁଙ୍କ ପ୍ରତି ପ୍ରେମର ଭାବନା ଉତ୍ପନ୍ନ ହେଇନାହିଁ, ଆମେ ତାଙ୍କୁ ଏଥିପାଇଁ ତାଙ୍କ ସହିତ ଚାଲିପାରିବା ନାହିଁ। କାରଣ ଯେଉଁ ବ୍ୟକ୍ତି ତାଙ୍କ ଠାରେ ବିଶ୍ୱାସ କରେ, ସେ ସର୍ବଦା ତାଙ୍କ ସହିତ ଚାଲିବା ପାଇଁ ପ୍ରସ୍ତୁତ ହେଇଯିବ। ସେଥିପାଇଁ ବାଇବଲ କୁହାଗଲା, ରୋମୀୟ 8:1ରେ କୁହାଗଲା, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କର ପ୍ରତି ବର୍ତ୍ତମାନର କୌଣସି ଦଣ୍ଡାଜ୍ଞା ନାହିଁ ବୋଲି ବାଇବଲ କୁହାଗଲା। ଯେବେ ଆପଣ ଯୀଶୁଙ୍କ ସହିତ ଚାଲିବେ, ତ ଆପଣଙ୍କର ସମ୍ମୁଖରେ ବିଭିନ୍ନ ପ୍ରକାର କ୍ଲେଶ ଆସିପାରିବ। କାରଣ ସେ ଆପଣଙ୍କର ସହିତ ଥିଲେ ମଧ୍ୟ ଆପଣଙ୍କୁ ଶୈତାନ ପରୀକ୍ଷା କରିବା ପାଇଁ ଆସିବ। ଆପଣ ଯୀଶୁଙ୍କ ସହିତ ଉତ୍ତମ ସମ୍ପର୍କ ବନେଇଲେ ମଧ୍ୟ ସେ ଆପଣଙ୍କର ସହିତ ବିଭିନ୍ନ ପ୍ରକାର କ୍ଲେଶ ନେଇକରି ଆସିବ। କିନ୍ତୁ ଶୈତାନ ଏଭ୍ରି ଟାଇମ୍ ଆପଣଙ୍କର ସମ୍ମୁଖରେ ପରାଜିତ ହେବ, ଯଦି ସେ ଆପଣଙ୍କର ସହିତ ଚାଲୁଛନ୍ତି। ତ ବାଇବଲ କୁହାଗଲା, ଯେବେ କୌଣସି ମଧ୍ୟ ବ୍ୟକ୍ତି ତାଙ୍କ ସହିତ ବିଶ୍ୱାସରେ ବଢ଼ିଲା, ଶୈତାନ ସେମାନଙ୍କୁ ହରେଇ ପାରି ହିଁ ନାହିଁ। ଶୈତାନକୁ ହରେଇବାର ପାୱାର ଆମମାନଙ୍କର ଫେଥରେ ଅଛି। ଯେବେ ଆମେ ବିଶ୍ୱାସରେ ଆଗକୁ ବଢ଼ିଯିବା, ତ ସବୁ ପ୍ରକାର ଶୈତାନର ଆସୁଥିବା କ୍ଲେଶ, ଶୈତାନର ଆସୁଥିବା ପ୍ରତିଟି ମନ୍ଦତା ଉପରେ ଆମେ ଓଭରକମ୍ କରିପାରିବା। କାରଣ ବିଶ୍ୱାସ ଆମମାନଙ୍କୁ ସାହାଯ୍ୟ କରେ ଉତ୍ତମ ରୂପେ ଶୈତାନ ସହିତ ଲଢ଼େଇ କରିବା ପାଇଁ। ବିଶ୍ୱାସ ଆମମାନଙ୍କୁ ସାହାଯ୍ୟ କରେ ଶୈତାନର ଅଧୀନରେ ନ ଯାଇ ବରଂ ଶୈତାନ ସହିତ ଆମମାନଙ୍କୁ ଯୁଦ୍ଧ କରିବା ପାଇଁ ବିଶ୍ୱାସ ଆମମାନଙ୍କୁ ସାହାଯ୍ୟ କରିଥାଏ। ଯେତେ ଯେ ଆପଣ ବିଶ୍ୱାସ କରୁଥିବେ, ତାଙ୍କୁ ବିଶ୍ୱାସ କରୁଥିବା ଦ୍ୱାରା ଶୈତାନ ଆପଣଙ୍କୁ ଯୁଦ୍ଧ କରିବା ପାଇଁ ଆସିବ, କିନ୍ତୁ ସେ କେବେ ବି ଆପଣଙ୍କର ଜୀବନକୁ ତାର ଅଧୀନରେ ନେଇ ପାରୁନଥିବ। ଯଦି ଆପଣ ବିଶ୍ୱାସକୁ ସବୁଦିନ ଆପଣଙ୍କ ଲାଇଫରେ ଆପଣ କରୁଛନ୍ତି, ଏଭ୍ରିଡେ ଯଦି ଆପଣ ବିଶ୍ୱାସରେ ବଢ଼ୁଅଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଶୈତାନ ଆପଣଙ୍କର ଜୀବନରେ ପରାଜିତ ନିହାତି ହବ ହିଁ ହବ। କାରଣ ବାଇବଲ କୁହାଗଲା, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରି କରି ଚାଲନ୍ତି, ସେହି ବ୍ୟକ୍ତିମାନେ ଶୈତାନକୁ ଛଡ଼େଇବେ। ଯେଉଁମାନେ ତାଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ରୋଗୀକୁ ସୁସ୍ଥ କରିବେ। ଯେଉଁମାନେ ତାଙ୍କ ଠାରେ ବିଶ୍ୱାସ କରନ୍ତି, ମୃତ୍ୟୁଦାୟକ କୌଣସି ବି ପ୍ରକାର, ପ୍ରାଣନାଶକ କୌଣସି ବି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ହିଁ ନାହିଁ। ଯେବେ ଆମେ ବିଶ୍ୱାସ ଦ୍ୱାରା ପରିଚାଳିତ ହେଇକରି ଯିବା, ତ ସବୁ ଶୈତାନର କାର୍ଯ୍ୟ ଉପରେ ଆମେ ଉଦ୍ଧାରକୁ ବି ପାଇପାରିବା। ବିଶ୍ୱାସରେ ହିଁ ଉଦ୍ଧାର ଅଛି, ବିଶ୍ୱାସରେ ହିଁ ସୁସ୍ଥତା ଅଛି, ବିଶ୍ୱାସରେ ହିଁ ଦୁଷ୍ଟାତ୍ମାକୁ ହରେଇବାର ଜୀବନ ଅଛି। ଯେତେ ଆମେ ବିଶ୍ୱାସରେ ବୃଦ୍ଧି ପାଉଛୁ, ଶୈତାନ ହାରିବାର ବି ଆମେ ଦେଖୁଛୁ, ରୋଗଠୁ ଆମେ ସୁସ୍ଥ ହେବାର ଅନୁଭବ କରୁଅଛୁ, ବିଭିନ୍ନ ପ୍ରକାର ଶୈତାନର ମନ୍ଦ କାର୍ଯ୍ୟ ଉପରେ ଆମେ ଉଦ୍ଧାର ପ୍ରାପ୍ତ ହେବାର ଅନୁଭବ ଏଥିପାଇଁ ଆମେ କରୁଅଛୁ, କାରଣ ବିଶ୍ୱାସ ଆମମାନଙ୍କୁ ଏଇ ତିନୋଟି ଜୀବନ ଦେଇଥାଏ, ଯେଉଁ ଜୀବନ କୌଣସି ମଧ୍ୟ ମନୁଷ୍ୟ ଆମମାନଙ୍କୁ ଦିଏ ନାହିଁ, ବରଂ ସେହି ଜୀବନ ଯୀଶୁ ଆମମାନଙ୍କୁ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଦେଇଥାନ୍ତି। ବାଇବଲ କୁହାଗଲା, ତୁମମାନେ ଯଦି ତାଙ୍କ ସହିତ ଯୀଶୁଙ୍କ ଠାରେ ଯଦି ତୁମମାନେ ଅଛ ଆଉ ଯୀଶୁ ଯଦି ତୁମମାନଙ୍କ ଠାରେ ଅଛନ୍ତି, ତାହେଲେ ବାଇବଲ କୁହାଗଲା, ବର୍ତ୍ତମାନର କୌଣସି ଦଣ୍ଡାଜ୍ଞା ଆପଣଙ୍କ ଲାଇଫ ପାଇଁ ନାହିଁ। ବର୍ତ୍ତମାନରେ ଉଠୁଥିବା ପ୍ରତିଟି ପାପ ଆପଣଙ୍କର ସମ୍ମୁଖରେ ଆସିଲେ ବି ସେ ଆପଣଙ୍କୁ ପରାଜିତ କରିପାରିବ ନାହିଁ, ଯଦି ଆପଣ ଯୀଶୁଙ୍କୁ ପ୍ରେମ କରି ଚାଲୁଛନ୍ତି। ତାଙ୍କର ପ୍ରେମ ଆମମାନଙ୍କର ହୃଦୟରେ ଆମେ ଅନୁଭବ କରିବା ଦ୍ୱାରା ତାଙ୍କୁ ଆମେ ଆମ ହୃଦୟରେ ଜାଗା ଦଉଛୁ। ଯେଉଁ ବ୍ୟକ୍ତି ତାଙ୍କୁ ପ୍ରେମ କରି ପ୍ରତ୍ୟେକ ଦିନ ଯାଉଅଛି, ସେ ବ୍ୟକ୍ତି ସମ୍ମୁଖରେ ଚାହେ ପାପ ଯେତେ ଟାଇମ ବି ଠିଆ ହଉ, ଏ ଦୁନିଆର ସବୁଠୁ ବଡ଼ ପାପ ଆପଣଙ୍କର ସମ୍ମୁଖରେ ଠିଆ ହେଲେ ମଧ୍ୟ, ସେଇ ପାପ ଆପଣଙ୍କୁ ଆଘାତ କଲେ ବି, ସେ ପାପ ଆପଣଙ୍କୁ ଏଥିପାଇଁ ତାର ଅଧୀନରେ ନେଇପାରିବ ନାହିଁ। କାରଣ ଯିଏ ଯୀଶୁଙ୍କୁ ପ୍ରେମ କରେ, ଯୀଶୁଙ୍କର ପ୍ରେମ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବ ଶୈତାନର ଅଧୀନରେ ନ ରହି ବରଂ ଶୈତାନକୁ ସବୁବେଳେ ମୁକାବିଲା କରିବା ପାଇଁ, ତାର ବିପକ୍ଷରେ ଯିବା ପାଇଁ, ତାର ବିପକ୍ଷରେ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ଆପଣଙ୍କର ମଧ୍ୟରେ ଯୀଶୁଙ୍କର ପ୍ରେମ ସାହାଯ୍ୟ କରିଥାଏ।
ତ ଏଇଠି କୁହାଗଲା ବର୍ତ୍ତମାନର କୌଣସି ଦଣ୍ଡାଜ୍ଞା ନାହିଁ। ଅର୍ଥାତ୍ ଦଣ୍ଡର ମିନିଂ ହଉଛି ଏହା ଯେ ଶୈତାନ ଆପଣଙ୍କ ଉପରେ ରୁଲ କରିପାରିବ ହିଁ ନାହିଁ। ରୁଲିଂ ଯୋଉମାନେ କରନ୍ତି, ଯୋଉମାନେ ବିଚାର କରନ୍ତି, ଶୈତାନ ଯୋଉମାନଙ୍କର ଉପରେ ତାର ଶାସନକୁ କରିବ, ସେଥିରେ ହିଁ ମନୁଷ୍ୟକୁ ଦଣ୍ଡ ମିଳେ। ତ ସେ ଅନୁସାରେ ବାଇବଲ କୁହାଗଲା, ଯୋଉମାନେ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କର ଜୀବନରେ ଶୈତାନ କେବେ ବି ଶାସନ କରିପାରିବ ହିଁ ନାହିଁ। ଶୈତାନ ଟ୍ରାଏ କରିବ ଆପଣଙ୍କୁ ତଳେ ପକେଇବା ପାଇଁ। ଡେଭିଲ ଟ୍ରାଏ କରିବ ଆପଣଙ୍କୁ ତାଙ୍କର ପ୍ରେମରେ ଆପଣଙ୍କୁ ଦୁର୍ବଳ କରିବା ପାଇଁ। ସେ ଟ୍ରାଏ କରିବ ଆପଣଙ୍କୁ ତାଙ୍କର ଚରଣ ତଳେ ବସିଥିବା ସମୟରେ ମନକୁ ବିଭିନ୍ନ ପ୍ରକାର ଡିଷ୍ଟ୍ରାକ୍ସନ ଆଣିବ। ପ୍ରାର୍ଥନା କରିବା ସମୟରେ ଆପଣଙ୍କର ମନକୁ ସେ ଅସ୍ତବ୍ୟସ୍ତ କରିବ। କିନ୍ତୁ ସମସ୍ତ ବିଷୟକୁ ଆପଣ ଆଭଏଡ କରନ୍ତୁ ଆଣ୍ଡ ସେଇ ଯୀଶୁଙ୍କର ପ୍ରେମକୁ ଆପଣ ଅନୁଭବ କରିବା ପାଇଁ ଟ୍ରାଏ କରନ୍ତୁ। ଯେବେ ଆପଣ ପ୍ରେୟରେ ଡିଷ୍ଟ୍ରାକ୍ଟ ହଉଛନ୍ତି, ସେ ସମୟ ଆପଣଙ୍କୁ ଦରକାର ଯୀଶୁଙ୍କର ପ୍ରେମ। ଯେବେ ପ୍ରେୟରେ ଆପଣ ଶୈତାନ ଦ୍ୱାରା ଆଘାତ ଅନୁଭବ କରୁଅଛନ୍ତି, ସେ ସମୟରେ ଆପଣଙ୍କର ମୁଖକୁ ୟୁଜ କରନ୍ତୁ, ତାର ବିପକ୍ଷରେ ସ୍ୱରକୁ ଉତ୍ତୋଳନ କରନ୍ତୁ। ପ୍ରାର୍ଥନାରେ ଥାଇ ଆମେ ଯୋଉ ସ୍ୱରକୁ ଉତ୍ତୋଳନ କରିବା, ସେଇ ସ୍ୱର ଦ୍ୱାରା ସର୍ବଦା ଶୈତାନ ଆଘାତ ପ୍ରାପ୍ତ ହୁଏ। ଯଦି ଆମେ ପ୍ରାର୍ଥନାରେ ଖାଲି ଆମ ନିଜର ନିଡ୍ସକୁ ମାଗୁଛୁ, ତ ସେ ଜିନିଷ ଠିକ ଅଛି, ପ୍ରଭୁ ଆମକୁ ଦେଇଦେବେ। କିନ୍ତୁ ଆମମାନଙ୍କୁ ଆମମାନଙ୍କର ଆବଶ୍ୟକତାଠୁ ଆହୁରି ଅଧିକ ଆବଶ୍ୟକ ଶୈତାନଠୁ ବିଜୟ ପ୍ରାପ୍ତ ହେବାର ଅଛି, ଶୈତାନର ମନ୍ଦ ଜିନିଷ ଉପରେ ଆମକୁ ଓଭରକମ୍ କରିବାର ଅଛି। ଏଇ ସବୁ ଜିନିଷ ଆମମାନଙ୍କ ପାଇଁ ବି ପ୍ରୟୋଜନୀୟ ବିଷୟ ଅଟେ। ଯେଟା ଏଇ ସବୁ ଜିନିଷ ଆମମାନଙ୍କ ପାଇଁ ପ୍ରୟୋଜନ ଅଟେ, ତ ଆମମାନେ ପ୍ରତ୍ୟେକ ସମୟ ଯେତେ ଆମେ ବିଶ୍ୱାସର କଥା କହିବା, ଯେତେ ଆମେ ବିଶ୍ୱାସକୁ ଆପଣାର ମୁଖରେ କହିବା ପାଇଁ ଲାଗିଯିବା, ତ ଅଟୋମେଟିକ ଆମମାନଙ୍କର ପ୍ରୟୋଜନୀୟ ଭିକ୍ଟ୍ରି, ପ୍ରୟୋଜନୀୟ ସଫଳତା, ପ୍ରୟୋଜନୀୟ ଆମମାନଙ୍କର ଜୀବନର ଅଭାବଠୁ ମୁକ୍ତର ଜୀବନ ତାହା ଆମମାନଙ୍କୁ ମିଳିଯିବ। ଆପଣ ଯୋଉ ଜାଗାରେ ବିଶ୍ୱାସକୁ ୟୁଜ୍ କରିବେ, ସେ ଜାଗାରେ ରେଜଲ୍ଟ ଆପଣଙ୍କୁ ମିଳିବ। କାରଣ ଆପଣ ଯେତେ ଯେ ବିଶ୍ୱାସକୁ ଯୋଉ ଏରିଆରେ ଆପଣ ୟୁଜ୍ କରିନାହାନ୍ତି, ସେ ଏରିଆରେ ଆପଣ ଦୁଃଖକୁ ପାଇବେ। କିନ୍ତୁ ଆପଣଙ୍କ ଲାଇଫର ଯୋଉ ବି ଏରିଆରେ ବିଶ୍ୱାସକୁ ଯଦି ୟୁଜ୍ କରିବେ, ସେ ଜାଗାରେ ଆପଣ ନିହାତି ଶାନ୍ତିକୁ ପାଇବେ। ବାଇବଲ କହିଲା, 38 ବର୍ଷର ରୋଗୀ ସେ ବିଶ୍ୱାସକୁ ତାର ରୋଗର ପରିସ୍ଥିତିରେ, ରୋଗର ଏରିଆରେ ୟୁଜ୍ କଲା। ବାଇବଲ କୁହାଗଲା, ଉଠ, ଖଟିଆ ଘେନିକରି ଚାଲେ। ସେ ସମୟରେ ବାଇବଲ କୁହାଯାଉଛି, ସେ ଉଠିକରି ଚାଲିବା ପାଇଁ ଲାଗିଲା। ପ୍ରଭୁଙ୍କ ସମ୍ମୁଖରେ ଇମ୍ପସିବଲ ଜିନିଷ କିଛି ବି ନାହିଁ। ବାସ୍ ପ୍ୟାସେନ୍ସଫୁଲି ତାଙ୍କ ସହିତ ଚାଲନ୍ତୁ। ଯୋଉ ବ୍ୟକ୍ତି ବିଶ୍ୱାସରେ ଏବଂ ଧୈର୍ଯ୍ୟତାରେ ତାଙ୍କ ସହିତ ଚାଲିବ, ସେ ନିହାତି ତାଙ୍କ ଠାରୁ ଏକ ବଡ଼ ଆଶୀର୍ବାଦକୁ ଲାଭ କରିବ ହିଁ କରିବ। କିନ୍ତୁ ଯେବେ ଆମେ ଅଧୈର୍ଯ୍ୟ ହେଇଯାଉଛୁ, ଆମମାନଙ୍କର ବିଶ୍ୱାସ ୱିକ୍ ହେଇଯାଉଛି। କିନ୍ତୁ ଯଦି ବି ବିଶ୍ୱାସ ଆପଣଙ୍କର ୱିକ୍ ହେଇଗଲା ଅଧୈର୍ଯ୍ୟତା ସକାଶୁ, ଆଉ ଥରେ ପୁନର୍ବାର ଯାଆନ୍ତୁ ତାଙ୍କ ଠାରେ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ଆହୁରି ଧୈର୍ଯ୍ୟତାର ଆତ୍ମା ତୁମେ ଦିଅ, ମତେ ତୁମର ଧୈର୍ଯ୍ୟତାରେ ପରିପୂର୍ଣ୍ଣ କର, ମୁଁ ତୁମ ସହିତ ଚାଲିବା ପାଇଁ ପ୍ରସ୍ତୁତ ଅଛି। ଯେତେ ଆପଣ ଏହା କହିବା ପାଇଁ ଲାଗିଯିବେ, ଆହୁରି ଥରେ ପୁନର୍ବାର ଆପଣଙ୍କର ମଧ୍ୟରେ ସେଇ ଧୈର୍ଯ୍ୟତାର ଜୀବନ ଆପଣଙ୍କର ପିତା ଆପଣଙ୍କୁ ଦେବେ, ଯେଉଁ ଧୈର୍ଯ୍ୟତା ଦ୍ୱାରା ଆପଣ ବିଶ୍ୱାସରେ ଆଗକୁ ବଢ଼ି ଶୈତାନର ପାୱାରକୁ ବ୍ରେକ୍ କରିପାରିବେ। ବାଇବଲ କୁହାଲା, ଦାନିଏଲ ଯେତା ସିଂହ ଗର୍ତ୍ତରେ ଗଲେ, ସେ ଧୈର୍ଯ୍ୟ ଥିଲେ। ଆମେ ଅଧୈର୍ଯ୍ୟ ହେଇଯିବା ଦ୍ୱାରା ସବୁବେଳେ ଶୈତାନ ଏ ବିଷୟକୁ ୟୁଜ୍ କରେ। ଶୈତାନର ସବୁବେଳେ ବେନିଫିଟ ଏଇ ଜାଗାରେ ହୁଏ, ଯେବେ ଆମେ ଅଧୈର୍ଯ୍ୟ ହେଇଯିବା, ତ ସେଇ ସମୟରେ ହିଁ ସେ ଆମମାନଙ୍କର ଭିତରେ ଥିବା ବିଶ୍ୱାସକୁ, ଆମମାନଙ୍କର ଭିତରେ ଥିବା ପବିତ୍ର ଆତ୍ମାଙ୍କର ପ୍ରତି ଯୋଉ ପ୍ରେମ, ତାହା ସେ ଦୁର୍ବଳ କରିବା ପାଇଁ ଲାଗିବ। ଯେକୌଣସି ପରିସ୍ଥିତି ଆପଣଙ୍କୁ କଷ୍ଟ ଚାହେ ଯେତେ ଦେବାର ଅଛି ଦଉ, ଆପଣ ସେଇ ସମୟରେ ନିଜର ଧୈର୍ଯ୍ୟତାକୁ ଅନୁଭବ କରନ୍ତୁ, ନିଜର ଧୈର୍ଯ୍ୟତାରେ ଆପଣ ବଢି ଚାଲନ୍ତୁ। ଯେବେ କଷ୍ଟ ବହୁତ ଲାଗୁଛି, ବାଇବଲ ଖୋଲିକି ଆପଣ ପଢନ୍ତୁ। ଯେତା ବହୁତ ନିରାଶ ଶୈତାନ ଯଦି ନଉଛି ଆପଣଙ୍କର ଲାଇଫରେ, ନିରାଶର ପରିସ୍ଥିତିରେ ଯେତା ସେ ଆପଣଙ୍କୁ ନଉଛି, ବସନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ। କାରଣ ପ୍ରାର୍ଥନା ଦ୍ୱାରା ହିଁ ସମସ୍ତ ନିରାଶର ସମୟକୁ ଆପଣ ଅତିକ୍ରମ କରିପାରିବେ। ଯୋଉ ବ୍ୟକ୍ତି ପ୍ରାର୍ଥନା କରେ, ତାଙ୍କର ଚରଣ ତଳେ ଆସେ, ଯୋଉ ବ୍ୟକ୍ତି ତାଙ୍କୁ ପ୍ରତ୍ୟେକ ଦିନ ବିଶ୍ୱାସ କରେ, ସେ ବ୍ୟକ୍ତି ଜୀବନରେ ଶୈତାନ କେବେ ବି ତାର ଆଘାତ ଉତ୍ପନ୍ନ କରୁ, ସେ ଆପଣଙ୍କୁ ଯନ୍ତ୍ରଣା ବି ଦେଲେ, ସେହି ଯନ୍ତ୍ରଣା ପରେ ଆପଣ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଚାଲିପାରିବେ। କାରଣ ଯୀଶୁଙ୍କ ସହିତ ଚାଲିବା ପାଇଁ ସେ ଆପଣଙ୍କୁ ମନୋନୀତ କରିଅଛନ୍ତି। ହଁ, ତାଙ୍କ ସହିତ ଚାଲିବା ସମୟରେ ସେ ବିଭିନ୍ନ ପ୍ରକାର କଷ୍ଟ, ବିଭିନ୍ନ ପ୍ରକାର ପରୀକ୍ଷାରେ ସେ ଆପଣଙ୍କୁ ନେଇପାରିବ ଦୁଷ୍ଟାତ୍ମା। କିନ୍ତୁ ଦୁଷ୍ଟାତ୍ମାର ପରୀକ୍ଷା ବି ଆପଣଙ୍କ ଲାଇଫରେ କାର୍ଯ୍ୟକାରୀ ହେବ ନାହିଁ। ଦୁଷ୍ଟାତ୍ମାର ମନ୍ଦତା ମଧ୍ୟ ଯୀଶୁଙ୍କର ପ୍ରେମଠୁ ଆପଣଙ୍କୁ ଅଲଗା କରିପାରିବ ନାହିଁ। କାରଣ ଯେଉଁମାନେ ଯୀଶୁଙ୍କୁ ପ୍ରେମ କରନ୍ତି, ସେମାନେ ସମସ୍ତ ଦୁଷ୍ଟାତ୍ମା ଉପରେ ରାଜତ୍ୱ କରିପାରିବେ। ଆମେ ଯେତେ ତାଙ୍କୁ ପ୍ରେମ କରିବା, ସେତେ ଦୁଷ୍ଟାତ୍ମାକୁ ଆମେ ଆମ ନିଜର ଅଧୀନରେ ଆଣିପାରିବା। ଯେତେ ଆମେ ଯୀଶୁଙ୍କୁ ପ୍ରେମ କରିବା, ସେତେ ଅଧିକ ମାତ୍ରାରେ ହିଁ ବିଶ୍ୱାସର ଆଗକୁ ବଢିବାର ରାସ୍ତା ନିହାତି ଖୋଲା ହବ ହିଁ ହବ।
କେବେ ବି ଏଇ ଜିନିଷ ଭାବନ୍ତୁ ନାହିଁ ଯେ ପ୍ରଭୁ, ମୁଁ ଟ୍ରାଏ କରୁଛି କିନ୍ତୁ ମୁଁ ପାଇପାରୁନାହିଁ ମୋ ରେଜଲ୍ଟ, ଟ୍ରାଏ କରୁଛି ବାଇବେଲ ପଢ଼ିବା ପାଇଁ, ହେଇପାରୁନାହିଁ। ଚେଷ୍ଟାକୁ କରନ୍ତୁ। ଆମେ ଚେଷ୍ଟା କରିବା କିଛି ଖରାପ ଜିନିଷ ହିଁ ନାହିଁ। ଚେଷ୍ଟା କରିବା ଦ୍ୱାରା ସେଇ ଜିନିଷ ଆମମାନଙ୍କୁ ଆଗାମୀ ଟାଇମ୍ ମିଳିବ। ଏହା ମିଳିବା ପାଇଁ ଯାଉଛି କହିକି ବିଳମ୍ବ ହେଉଛି। ଯେତେ ଆପଣ ଚେଷ୍ଟା କରିବା ବନ୍ଦ କରିଦେବେ, ଯେଉଁ ଜିନିଷ ସେ ଆପଣଙ୍କୁ ଦେବା ପାଇଁ ଚାହୁଁଥିବେ ତାହା ଆପଣଙ୍କୁ ମିଳିବା ଲେଟ୍ ହେଇଯିବ। କିନ୍ତୁ ଯଦି ଚେଷ୍ଟାକୁ ଜାରି ରଖିବେ, ଯେଉଁ ଜିନିଷ ଆପଣଙ୍କୁ ଦରକାର ଅଛି ଆଉ ଯାହା ମାଗୁଛନ୍ତି, ଯାହା ପାଇବା ପାଇଁ ଅପେକ୍ଷା କରିଅଛନ୍ତି, ତାହା ନିହାତି ଆପଣ ପାଇବେ ହିଁ ପାଇବେ। ନିଜର ଚେଷ୍ଟାକୁ ସବୁବେଳେ ରଖନ୍ତୁ ତାଙ୍କ ସାମ୍ନାରେ ଏବଂ ତାଙ୍କ ସାମ୍ନାରେ ନିଜକୁ ପ୍ରୁଫ୍ କରନ୍ତୁ ଯେ ପିତା, ମୁଁ ତୁମ ସହିତ ବଢ଼ିବା ପାଇଁ, ତୁମ ସହିତ ସମ୍ପର୍କ ବନେଇବା ପାଇଁ ପ୍ରତ୍ୟେକ ଟାଇମ୍ ପ୍ରସ୍ତୁତ ଅଟେ। ଚାହେ ମୁଁ ଗିଲ୍ଟରେ ଗଲେ ବି ମୁଁ ଅଟେ ପ୍ରସ୍ତୁତ, ଚାହେ ରିଗ୍ରେଟରେ ଗଲେ ବି ମୁଁ ତୁମକୁ ସହିତ ଚାଲିବା ପାଇଁ ପ୍ରସ୍ତୁତ ଅଟେ। ଯଦି ଏହା ଆପଣ ପ୍ରୁଫ୍ କରିବେ ତାଙ୍କ ସାମ୍ନାରେ, ତ ନିହାତି ସେ ଆପଣଙ୍କୁ ତାଙ୍କ ସହିତ ଏକ ନୂତନ ସମ୍ପର୍କ ବନେଇ ଆପଣଙ୍କ ସହିତ ଚାଲିବା ପାଇଁ ସେ ସର୍ବଦା ପ୍ରସ୍ତୁତ ହେବେ ହିଁ ହେବେ। ଶୈତାନ ବିଭିନ୍ନ ଜିନିଷରେ ଆପଣଙ୍କୁ କଷ୍ଟ ଦେବ, କିନ୍ତୁ ବିଭିନ୍ନ ଜିନିଷରେ ସେ ଆପଣଙ୍କୁ ଶାନ୍ତି ଦେବେ। ତାଙ୍କ ପାଖରେ ଶାନ୍ତି ଅଛି। ଯେଉଁମାନେ ତାଙ୍କର ସାହାରାରେ ଚାଲନ୍ତି, ସେମାନେ ଶାନ୍ତି କେବେ ବି ନିଜ ଜୀବନର ଅଭାବ ଦେଖିପାରିବେ ନାହିଁ। ଇଆଡ଼େ ଦୁଃଖ ଆପଣ ଫେସ୍ କରୁଥିବେ, କିନ୍ତୁ ଶାନ୍ତି ଆପଣଙ୍କର ମନ ଥିବ। ଇଆଡ଼େ ନିରାଶ ଆପଣ ଫେସ୍ କରୁଥିବେ, ଶାନ୍ତିକୁ ଆପଣ ଅନୁଭବ କରୁଥିବେ। କାରଣ ଶାନ୍ତି କେବେ ବି ଆପଣଙ୍କ ଲାଇଫରେ ହ୍ରାସ ପାଏ ନାହିଁ ଯେବେ ଆପଣ ଯୀଶୁଙ୍କ ସହିତ ଚାଲିବେ। ଜିଜସ୍ ଖ୍ରାଇଷ୍ଟ ଆପଣଙ୍କୁ ଏଭ୍ରି ଟାଇମ୍ ତାଙ୍କର ଶାନ୍ତିରେ ଏଥିପାଇଁ ପରିପୂର୍ଣ୍ଣ କରନ୍ତି, କାରଣ ଆମେ ଶାନ୍ତିକୁ ଅନୁଭବ କରିବା ଦ୍ୱାରା ତାଙ୍କର ସ୍ୱରକୁ ଶୁଣିପାରିବା। ଆମେ ଶାନ୍ତିକୁ ଅନୁଭବ କରିବା ଦ୍ୱାରା ସବୁ ଡେଭିଲ ଠାରେ ଆମେ ଯୁଦ୍ଧ କରିପାରିବା। କାରଣ ଶାନ୍ତି ଆମମାନଙ୍କୁ ଯୁଦ୍ଧ ଲଢ଼ିବା ପାଇଁ ବଳ ଦିଏ। ଶାନ୍ତି ଆମମାନଙ୍କୁ ସାହାଯ୍ୟ କରେ ମନ୍ଦତା ବିପକ୍ଷରେ ଗର୍ଜନ କରିବା ପାଇଁ। ଯେବେ ଆମେ ଶାନ୍ତିକୁ ଅନୁଭବ କରିବା, ତ ଆମ ସମ୍ମୁଖରେ ଯେତେ ବି ଦୁଷ୍ଟାତ୍ମାର ଯୁଦ୍ଧ ଥାଉ, ସେଇ ଶୈତାନର ଯୁଦ୍ଧକୁ ଆମେ ଉତ୍ତମ ରୂପେ ଆମମାନଙ୍କର ଜୀବନରେ ଆମେ ହରେଇକି ଆଗକୁ ବଢିପାରିବା। ସେଥିପାଇଁ ବାଇବଲ କୁହାଗଲା, ତାଙ୍କଠାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କୌଣସି ବର୍ତ୍ତମାନର ଦଣ୍ଡାଜ୍ଞା ନାହିଁ। ଅର୍ଥାତ୍ କୋଉ ଡେଭିଲ ଆପଣଙ୍କୁ କଷ୍ଟ ଦେଲେ ମଧ୍ୟ ସେ ଆପଣଙ୍କୁ ତା ରାଜ୍ୟକୁ ନେଇପାରିବ ନାହିଁ। ଆମେ ଅଲରେଡି ତା ରାଜ୍ୟଠୁ ବାହାରି ସାରିଲୁଣି। ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରି ଶୈତାନର ରାଜ୍ୟଠୁ ଆମେ ବାହାରି ସାରିଲୁଣି। ତେଣୁ କରି ସେମାନଙ୍କୁ ଆହୁରି ଥରେ ତା ରାଜ୍ୟକୁ ନେଇପାରିବ ନାହିଁ, କାରଣ ଯୀଶୁ ଆମ ସହିତ ଅଛନ୍ତି। ବାଇବଲ କହିଲା, ସେ ଆମମାନଙ୍କୁ ତାଙ୍କର ରକ୍ତ ଦେଇକରି କିଣିଲେ। ତାଙ୍କର ରକ୍ତ ଆମମାନଙ୍କର ଜୀବନରେ ଯେତା ପ୍ରବାହିତ ହେଲା, ସେଇ କାରଣ ସକାଶୁ ଶୈତାନ ଆମ ସମ୍ମୁଖରେ ସେ ପରାଜିତ ହୋଇଅଛି। ଯୋଉ ରକ୍ତ ଯୀଶୁଙ୍କର ପ୍ରବାହିତ ହେବା ଦ୍ୱାରା ଜୀବନ ଆମର ପରିବର୍ତ୍ତନ ହେଲା, ସେଇ ଯୀଶୁ ଆଜି ଆମ ସହିତ ରହିବା ଦ୍ୱାରା ଶୈତାନ ଆମମାନଙ୍କର ସମ୍ମୁଖରେ ବିଭିନ୍ନ ପ୍ରକାର ମାର୍ଗ ଦେଇକରି ଆସିଲେ ବି ଆମେ ତାକୁ ଏଥିପାଇଁ ପରାଜୟ କରୁଅଛୁ, କାରଣ ସେ ଆଜି ଆମ ସହିତ ଅଛନ୍ତି। ହୁଏତ ଆମେ ନିଜକୁ ଫିଲ୍ ନ କରିପାରୁଛୁ ଆଜି, ହୁଏତ ଆମେ ନିଜକୁ ଅନୁଭବ ନ କରିପାରୁଛୁ, କିନ୍ତୁ ସେ ଆମ ସହିତ ଥିବା ଦ୍ୱାରା ପ୍ରତ୍ୟେକ ବଡ଼ ବଡ଼ କଠିନତାକୁ ଆମେ ଅତିକ୍ରମ କରି ଆଜି ତାଙ୍କ ସହିତ ଆମେ ବିଶ୍ୱାସରେ ଚାଲିପାରୁଛୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ।